ଭୋଗ ଖାଇ ଶପଥ ପାଠ କର, ଗଣମାଧ୍ୟମକୁ ଦୁର୍ନୀତି ସମ୍ପର୍କରେ ଚିଠା ଦେଇଛି କିଏ? ଦୁର୍ନୀତିମୁକ୍ତ କରିବା ପାଇଁ ଭୋଗ ଖାଇ ଦସ୍ତଖତ କର, ନଚେତ୍ ଚାକିରି ନେଇଯିବି। ଏକଥା ଆମେ କହୁନାହୁଁ, ବରଂ ଏମିତି କିଛି କହୁଛନ୍ତି ଖୋଦ୍ ଅଙ୍ଗନବାଡି ୱାର୍କର। ଏଭଳି କିଛି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗର ଶୋଷଣ ଶିକାର ହେଉଥିବା ତାଳପଡ଼ା ଅଙ୍ଗନବାଡି ୱାର୍କର।
ପଣ୍ଡା, ଅଙ୍ଗନବାଡ଼ି ୱାର୍କର ଅଛି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ, ଆମର ତନୁପ୍ରଭା ବେହୁରା ସିଡ଼ିପିଓ ମ୍ୟାଡ଼ାମ୍ ଆସିଲା ଦିନଠାରୁ ସବୁ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର କରୁଛନ୍ତି। ବିଶେଷ କରି ଆମର ପ୍ରି ସ୍କୁଲ କିଟ୍, ଜୋତା, ମେଡ଼ିସିନ କିଟ୍, ଡ୍ରେସ୍ ଏ ବାବଦରେ, ମେଡ଼ିସିନ କିଟ୍ ବାବଦରେ 2500 ଟଙ୍କା ଆସେ। ସେ ଆମଠୁ ଯେମିତି ଆମ ଆକାଉଣ୍ଟକୁ ଆସିବ, କହିବେ ଉଠେଇକିରି ମୋତେ ଦେଇଦିଅ ଆଉ ଆମେ ତୁମକୁ କିଟ୍ ଦେଇଦେବୁ। କିଟ୍ ଦେଲା ଦେଉଛନ୍ତି ନିମ୍ନମାନର ଏବଂ ରସିଦ ଦେଉନାହାନ୍ତି। ଜୋତା ଦେଉଛନ୍ତି, ଛୋଟ ହେଉଛି। ଡ୍ରେସ୍ ଦେଉଛନ୍ତି, ଛୋଟ ହେଉଛି, ପିଲାମାନଙ୍କୁ ହେଉନି। ତାପରେ ଯେଉଁ ଦେଉଛନ୍ତି ପୋଷ୍ଟର, ଚାର୍ଟ ପୋଷ୍ଟର ଦେଲେ ଆମକୁ କହୁଛନ୍ତି ବାଟ ଖର୍ଚ୍ଚ ଦିଅ। ମେଡ଼ିସିନ, ଓଜନ ମେସିନ୍ କି ରେଜିଷ୍ଟର ଆଣିଲେ ଆମକୁ ବାଟ ଖର୍ଚ୍ଚ ଦିଅ। ଖର୍ଚ୍ଚ ଦେଇ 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 ଆମେ ନୟାନ୍ତ ହେଇଗଲୁଣି। ପିଲା ଭୟରେ ତାଙ୍କ ବାକରୁଦ୍ଧ କରୁଛନ୍ତି, ଭୟରେ ସେମାନେ ପଇସା ଦେଉଛନ୍ତି, କିନ୍ତୁ ପ୍ରକାଶ କରିବାକୁ ରାଜି ହେଉନାହାନ୍ତି। ଏବେ ରିସେଣ୍ଟଲି ଆମଠୁ ପଇସା ଆଦାୟ କରାଯାଇଛି ମିଡ଼ିଆ ଭାଇମାନଙ୍କୁ ଦେବେ ବୋଲିକିରି। ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ 2500 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ତାଙ୍କଠୁ ଆଦାୟ କରିଛନ୍ତି। କାହାଠୁ 5000, କାହାଠୁ 7000। ମେନ୍ ଅଙ୍ଗନବାଡ଼ି କରିବାକୁ, ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ ତାଙ୍କଠୁ 1000 ଟଙ୍କା ଲେଖାଏଁ ଆଣିଛନ୍ତି। କହିଲେ କାହିଁକି କହିଛ ବୋଲିକିରି ମିଡ଼ିଆ ଭାଇମାନେ ଏକଥା ଶୁଣିକିରି ସେ କାହାଠୁ କେମିତି କ'ଣ ତଥ୍ୟ ପାଇକି ସେ ତାଙ୍କର ବିଜେପି ବାଲା ଦେଇଛନ୍ତି, କଂଗ୍ରେସ ଦେଇଛନ୍ତି, ସିପିଆଇଏମ୍ ଦେଇଛନ୍ତି। କିନ୍ତୁ ସିଏ ଆମକୁ କହୁଛନ୍ତି ତମେ ଦେଇଛ, ପଇସା ଦେଇଛ। ସେ କଥା ସିଏ କେମିତି ଜାଣିଲେ? ଆମେ ତ ପଇସା ନେଲୁ, ତୁମେ ସେ କଥା କାହିଁକି ତାଙ୍କ ଆଗରେ କହିଲ? ଆଉ କିଏ କହିଛ କୁହ, ନିୟମ କରିକିରି କୁହ। ପୁରୀ ଧଣ୍ଡା ଖାଅ, ଲୋକନାଥଙ୍କ ଧଣ୍ଡା ଖାଅ, ନିୟମ କରି କୁହ କିଏ ତାକୁ ତଥ୍ୟ ଦେଇଛ ତୁମେ। ମୁଁ ପଇସା ନେଲି ବୋଲି ତୁମେ ତଥ୍ୟ କିଏ ଦେଲ, ସେ ତାକୁ ପ୍ରକଟ କରୁଛନ୍ତି। ଆମେ ନ ମାନିବାରୁ ବାଧ୍ୟ ହେଇ ଆମ ସମସ୍ତଙ୍କୁ ଡାକି ମିଟିଂ ମାଧ୍ୟମରେ ସମସ୍ତଙ୍କୁ କହୁଛନ୍ତି ଅଣ୍ଡା ଧଣ୍ଡା ଛୁଆ, ଠାକୁରଙ୍କ ନିୟମ କର, ଏଇସବୁ ବାବଦରେ ଆମକୁ ସେ କହୁଛନ୍ତି। ଆମେ ନିୟମ ନ କରିବାରୁ, ମୁଁ ପ୍ରତିବାଦ କରିବାରୁ, ତୁମେ ପଇସା ନେଇଛ, ଆମେ କାହିଁ ନିୟମ କରିବୁ? ସେଥିପାଇଁ ମୁଁ ଆକ୍ରୋଶର ଶିକାର ହେଲି। ବିଭିନ୍ନ ପ୍ରକାର ଅତ୍ୟାଚାର କରିବାକୁ ବାଧ୍ୟ କଲେ ଏବଂ ମାରି ଅତ୍ୟାଚାର କଲେ, ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ। ସମସ୍ତ ଲୋକ, ଆମ କର୍ମୀ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ପ୍ରକାର ବ୍ୟବହାର ସେ କଲେ, ଏମିତି କେହି କାହାକୁ କରିବ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ମୋର ଦାବି କରିବା ତ ସେ ଯାହା ବି ହଉ, ତାଙ୍କର 4 ମାସ ହେଲାଣି ବଦଳି ହେଇସାରିଲାଣି। ସେ କେମିତି ତାଙ୍କର ବଦଳିଟାକୁ କାୟମ ରଖି ତାଙ୍କ ନିଜ ଜାଗାକୁ ଯାଆନ୍ତୁ ଏବଂ ଏଇଟାକୁ ଶାନ୍ତି କରନ୍ତୁ। ପିଲାମାନେ ମଧ୍ୟ ଟିକେ ଆଶ୍ୱାସ ଲାଭ କରିବେ।
ଅଙ୍ଗନବାଡ଼ିକୁ ଆସୁଥିବା ପ୍ରି ସ୍କୁଲ କିଟ୍ ଓ ମେଡିସିନ କିଟ୍, ଡ୍ରେସ୍, ଜୋତା ଆଦି ସମସ୍ତ ଜିନିଷ ନିମ୍ନମାନର ଦିଆଯାଉଥିବା ବେଳେ ମେଡିସିନ କିଟ୍ ବାବଦକୁ ଅଙ୍ଗନବାଡ଼ି ୱାର୍କରଙ୍କ ଆକାଉଣ୍ଟକୁ ଆସୁଥିବା 2500 ଟଙ୍କାକୁ ନିଜେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ୱାର୍କରଙ୍କଠାରୁ ନେଇ ନିମ୍ନମାନର ମେଡିସିନ କିଟ୍ ଦିଅନ୍ତି ବୋଲି ଶୋଷଣର ଶିକାର ହୋଇଥିବା ତାଳପଡ଼ା ସେକ୍ଟର ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡା ଗଣମାଧ୍ୟମ ଜରିଆରେ ଛଳ ଛଳ ଆଖି କୋହ ଭରା କଣ୍ଠରେ କହିଛନ୍ତି। ଅନ୍ୟପଟେ ମହିଳା ଅଙ୍ଗନବାଡ଼ି ୱାର୍କରକୁ ଏପରି ହଇରାଣ ହରକତ କରୁଥିବା ଓ ଦୁର୍ନୀତିକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିବାରୁ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଭୋଗ ଖୁଆଇ ଶପଥ କରିବା ଏବଂ ଦୁର୍ନୀତି ମୁକ୍ତ ବୋଲି ଦସ୍ତଖତ ଅଭିଯାନ କରିବା ଘଟଣାକୁ ପ୍ରତିବାଦ କରିବାରୁ ତାଳପଡ଼ା ସେକ୍ଟର ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡାଙ୍କୁ ଯେଉଁଭଳି ମାନସିକ ଚାପ ପ୍ରୟୋଗ କରାଯାଉଛି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିଛନ୍ତି ଅଙ୍ଗନବାଡ଼ି ୱାର୍କର ସେକ୍ରେଟାରୀ।
ମୋ ନାଁ ସୁଭାଷ ମହାପାତ୍ର, ଏଆଇଟିସି ୟୁନିୟନ ଜଗତସିଂହପୁର ଜିଲ୍ଲା ସମ୍ପାଦକ।
ଗୋଟେ ଅଭିଯୋଗ କରୁଛନ୍ତି ଯେ ଅଛନ୍ତି, ଅଭିଯୋଗ କରୁଛନ୍ତି ଯେ ସିଡ଼ିପିଓ ମ୍ୟାଡ଼ାମ୍ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ଭୋଗ ଛୁଇଁ ମଧ୍ୟ ଶପଥ କରୁଛନ୍ତି ସମସ୍ତ ତଥ୍ୟକୁ ଚପେଇ ଦେବା ପାଇଁ। ତାପରେ ଆପଣ କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ଏ ଦେଶରେ ଆଉ ଗଣତନ୍ତ୍ର ନାହିଁ। ଗୋଟିଏ ସାଧାରଣ ଲୋକ ଯଦି ତାର କୌଣସି କଥାକୁ, ମୌଳିକ ଅଧିକାରକୁ ସେ କହିପାରିବନି। ଆଜି ଅଙ୍ଗନବାଡ଼ିର ସିଡ଼ିପିଓ ମହୋଦୟ ଯେଉଁ ଆପଣ ଭୋଗ ଛୁଇଁବା କଥା, ତନୁପ୍ରଭା ବେହେରା ଯେଉଁ ଭୋଗ ଛୁଇଁବା କଥା କହୁଛନ୍ତି, ବଡ଼ ଦୁଃଖର କଥା। ଆଜିକୁ 4 ମାସ ହେବ ତାଙ୍କର ବଦଳି ହେଇଗଲାଣି। ବଦଳି ସତ୍ତ୍ୱେ ମଧ୍ୟ ତାଙ୍କୁ ପଇସାର ଲାଳସା ଏପର୍ଯ୍ୟନ୍ତ ସୁଦ୍ଧା ଛାଡ଼ିନି। ସେ ତା ସତ୍ତ୍ୱେ ମଧ୍ୟ ୱାର୍କରମାନଙ୍କୁ ଜୋର ଜବରଦସ୍ତ କରି ଟଙ୍କା ଆଦାୟ କରିବା ପାଇଁ ଚିନ୍ତା କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ଯଦି କିଟ୍ସ ପଇସା ଆସିଲା, ତାକୁ ସିଡ଼ିପିଓ ମାଗୁଛନ୍ତି, ମୋତେ ଦିଅ, ମୁଁ ସେ କିଟ୍ସ ମୁଁ କିଣିଦେବି। ଯଦି ଦୋଳି ପଇସା ଆସିଲା, ମୋତେ ଦିଅ, ମୁଁ ତାକୁ କିଣିକି ଦେବି। ଯଦି ତାଙ୍କର ଖେଳନା ପଇସା ଆସିଲା, ମୋତେ ଦିଅ, କିଣିକି ଦେବି। ଜୋତା ପଇସା ଆସିଲା, ମୋତେ ଦିଅ, ମୁଁ ଦେବି। ଆଜି ଯଦି ଡ୍ରେସ୍ ପଇସା ଆସିଲା, ମୋତେ ଦିଅ, ମୁଁ ଦେବି। ଏଇ ଯେଉଁ କଥା ସେମାନେ ବାର ବାର କରୁଛନ୍ତି, ସେମାନଙ୍କୁ ଯେଉଁଭଳି ଶୋଷଣ କରାହେଉଛି। ଆଜି ଯଦି ଭଲ ଦୋଳି ନହେଲା, ଲୋକ କମ୍ପ୍ଲେନ୍ କରୁଛନ୍ତି, କାରଣ ଅଙ୍ଗନବାଡ଼ି ଦିଦି ଦାୟୀ।
ଯଦି ଭଲ ଖେଳନା ନହେଲା, ସାଧାରଣ ଲୋକ ପାଖରେ ଅଙ୍ଗନବାଡ଼ି ଦିଦି ଦାୟୀ ହେଉଛି। ତେଣୁ ଯଦି ସେମାନେ ପ୍ରତିବାଦ କଲେ, ଯଦି ଜୋତା ପିଲାକୁ ନହେଲା, ତାହେଲେ ଅଙ୍ଗନବାଡ଼ି ଦିଦି ଦାୟୀ ହେଉଛି। କିନ୍ତୁ ପଇସା ନେଉଛନ୍ତି କିଏ? ସେ ଏଜେନ୍ସି ସାହାଯ୍ୟ ତାଙ୍କ ଆକାଉଣ୍ଟରୁ ଆସୁଥିବା ପଇସାକୁ ସିଡ଼ିପିଓ ମାଗି ନେଉଛନ୍ତି। ଆଚ୍ଛା, ଆପଣମାନେ କୁହନ୍ତୁ, ଏକଥା ସାଧାରଣ ଲୋକଙ୍କ ପାଖକୁ ଯଦି କାନକୁ କଥା ଗଲା, ମିଡ଼ିଆ ଭାଇମାନେ ଯଦି ଜାଣିଲେ, ତାହେଲେ ଅଙ୍ଗନବାଡ଼ି ଦିଦି ଦାୟୀ? ତାଙ୍କୁ କାଲି ପରଦିନ ରାତିରେ ଭିସି ମିଟିଂ ଡାକି ଜବରଦସ୍ତ କହିକି ଆସି ବ୍ଲକକୁ ଡାକିଛନ୍ତି। ଡାକିକି ଜୋର ଜବରଦସ୍ତ କହୁଛନ୍ତି, ତମେ ଭୋଗ ଛୁଇଁ ଶପଥ କରି କୁହ, ଇଏ କଥା ବାହାରକୁ କେମିତି ଗଲା, ଇଏ କଥା ଲିକେଜ୍ କେମିତି ହେଲା? ତେଣୁ ତମେ କିଏ କହିଛ, ଭୋଗ ଛୁଇଁ କୁହ। ସେମାନେ ପ୍ରତିବାଦ କଲେ ଯେ ଆମେ ଭୋଗ କ'ଣ ପାଇଁ ଛୁଇଁବୁ, ଆପଣ କୁହନ୍ତୁ, ଆପଣ ଦୁର୍ନୀତି କରୁଛନ୍ତି କି ନାହିଁ, ଆମର ଟଙ୍କା ନେଇଛନ୍ତି କି ନାହିଁ? ପ୍ରତିବାଦ କରିବାରୁ ତାଙ୍କୁ ଜୋର ଜବରଦସ୍ତ ଆମର ସେ ସାବିତ୍ରୀ ପଣ୍ଡାକୁ, ଅଙ୍ଗନବାଡ଼ି ୱାର୍କର କୁଜଙ୍ଗ ବ୍ଲକର, ତାକୁ ମାରିବା ପାଇଁ ବାହାରିଛନ୍ତି, ଧମକ ଦେଇଛନ୍ତି, ତାକୁ ଛେଚି ଦେବି, ତାକୁ କହିଛନ୍ତି ତୋ ଚାକିରି ଖାଇଦେବି, କାଲି ତୋତେ ଅଡ଼ିଟ୍ କରିବି। ଏବଂ ଆଜି ମଧ୍ୟ ତା ସେଣ୍ଟର ପର୍ଟିକୁଲାର ଅଡ଼ିଟ୍ କରିବି, ଯେଉଁମାନେ ଜବରଦସ୍ତ ସାଇନ୍ ଦେଲେ ସେମାନଙ୍କର ଅଡ଼ିଟ୍ ହେବନି। ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ଆପଣ ଦେଖନ୍ତୁ ପ୍ରତିବାଦ କଥା ତାଙ୍କୁ କହୁଛନ୍ତି, ମୋ ସହିତ ଲୋକ ଅଛନ୍ତି ଯିଏ ଭୁବନେଶ୍ୱର ରହୁଛି, ସେଣ୍ଟର ଖୋଲୁନି, ସେଇମାନଙ୍କୁ ସେମାନେ ଦସ୍ତଖତ କରୁଛନ୍ତି। ଯେଉଁମାନଙ୍କୁ ବେଷ୍ଟ ଆଶା କରାଯାଉଛି, ସେଇମାନେ ଦସ୍ତଖତ କରୁଛନ୍ତି।
ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି ପ୍ରଶାସନ ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି, ଆର ତୁରନ୍ତ ସମାଧାନ କରାଯାଉ। ଆମେ ଆସନ୍ତାକାଲି ଏକ ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଜିଲ୍ଲା ତରଫରୁ ଦେବୁ। ଅଙ୍ଗନବାଡ଼ି ସମସ୍ତ ଜଗତସିଂହପୁର ଜିଲ୍ଲା ଯେତେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସମସ୍ତଙ୍କ ତରଫରୁ ଦାବିପତ୍ର ଦିଆଯିବ। ବ୍ଲକର ସିଡ଼ିପିଓ ମହୋଦୟ ଯଦି ବଦଳି ନ ହୁଅନ୍ତି, ତାହେଲେ ଆମେ ବୁଝିବୁ ସରକାରଙ୍କର ଏଥିରେ କିଛି ଚାଳଟୁଳ ନୀତି ଅଛି। ଆମେ ଦାବି କରୁଛୁ ଆକୁ ଭିଜିଲାନ୍ସ ତଦନ୍ତ କରାଯାଉ। ସିଏ ଅଡ଼ିଟ୍ କ'ଣ କରୁଛନ୍ତି ୱାର୍କରମାନଙ୍କୁ? ଆମେ ଦାବି କରୁଛୁ, ଯେ ପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ୱାର୍କର ଏକାଠି ହେବେ। ତୁରନ୍ତ ଆର ଭିଜିଲାନ୍ସ ତଦନ୍ତ କରି ଯେଉଁଭଳି ଭାବରେ ମାନସିକ ଯନ୍ତ୍ରଣା ଦିଆହେଉଛି ୱାର୍କରମାନଙ୍କୁ, ତାର ପ୍ରତିବାଦ ସମାଧାନ ନ ହୁଏ, ଭିଜିଲାନ୍ସ ତଦନ୍ତ କରାଯାଏ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଅପରପକ୍ଷରେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଆମ କ୍ୟାମେରାରେ ଆଗରେ କିଛି କହିବାକୁ ମନା କରିଥିବା ବେଳେ ତାଙ୍କ ବିଷୟରେ କହିଥିବା କଥା ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।